ଦେଖନ୍ତୁ, ଗୋଟେ ମାସ ଉପବାସ କଲା ପରେ ଆଜି ମୁସଲମାନ ଭାଇ ଭଉଣୀମାନେ ଇଦ ପାଳନ କରୁଛନ୍ତି। ଇଦ ଏକ ଖୁସିର ପର୍ବ, ଖୁସି ବାଣ୍ଟିବାର ପର୍ବ। ଏବଂ ଯେହେତୁ ଇଏ ଏକ ଭାଇଚାରାର ସହର, ଏଠି ନା ଜାତି ଅଛି, ନା ଦଳ ଅଛି, ନା ଧର୍ମ ଅଛି, ସମସ୍ତେ ଏକାକାର ହେଇଯାଆନ୍ତି ବିଭିନ୍ନ ପର୍ବପର୍ବାଣୀରେ। ଏବଂ ଆଜି ମଧ୍ୟ ସେ ଅବସ୍ଥା ହେଇଛି। ମୁସଲମାନ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ଆମେ ଆଜି ଇଦଗାହରେ ଏଠି ଉପସ୍ଥିତ ଅଛୁ ଏବଂ ମୁଁ ଆଶା କରିବି ଯେଉଁ ହଜାର ବର୍ଷର ଭାଇଚାରାର ବାର୍ତ୍ତା ବହନ କରି ଭାରତ ଓଡ଼ିଶା କଟକ ଚାଲିଛି, ସେଇ ଭାଇଚାରା ଅତୁଟ ରହୁ ଏବଂ ସାରା ଭାରତବର୍ଷକୁ ଗୋଟେ ସନ୍ଦେଶ ଯାଉ ଯେ ଆମେ ଗୋଟେ ମହାନ ଦେଶର ସମସ୍ତେ ଗଣତାନ୍ତ୍ରିକ ନାଗରିକ ଏବଂ ଆମ ଭିତରେ ସମସ୍ତେ ଏକାକାର ହେଇକି ଥାଆନ୍ତୁ, ନିଜ ଭିତରେ ସ୍ନେହ ମମତା ବାଣ୍ଟନ୍ତୁ ଏବଂ ଭାରତ ଅଖଣ୍ଡ ହେଇ ରହୁ। ସାମ୍ନାରେ ନିର୍ବାଚନ, ବିରାଟ ଗଣପର୍ବ, ସମସ୍ତେ ନିର୍ବାଚନରେ ଭୋଟଦାନ କରନ୍ତୁ, ସମ୍ବିଧାନକୁ ବଞ୍ଚାଇ ରଖନ୍ତୁ।
ଆଗକୁ ଇଲେକ୍ସନ ଆଉଛି, ଇଦ୍ ଚାଲିଛି, ଆମେ ଦେଖୁଛୁ ବର୍ତ୍ତମାନ ସମସ୍ତେ ଯେଉଁମାନେ ପ୍ରାର୍ଥୀ, ବିଶେଷ କରି ସେମାନେ ସମସ୍ତଙ୍କୁ ଇଦ୍ ମୁବାରକ ଦଉଛନ୍ତି, ସବୁ ମସଜିଦ୍ ବୁଲୁଛନ୍ତି।
ଶୁଣନ୍ତୁ, କିଛି ନୂତନ ପ୍ରାର୍ଥୀ ଯେଉଁମାନେ ଆସିଛନ୍ତି ତାଙ୍କୁ ଗୋଟେ ଏଇଟା ସୁଯୋଗ ସୃଷ୍ଟି ହେଇଛି ସେମାନେ ଲୋକଙ୍କ ସହିତ ଭେଟିବା ପାଇଁ, କାହିଁକି ଭେଟି ନାହାନ୍ତି ଲୋକଙ୍କ ସହିତ, ତେଣୁ ତାଙ୍କୁ ଭେଟିବାର ଆବଶ୍ୟକତା ଅଛି। ତେଣୁ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଆମର ଚିରାଚରିତ ପ୍ରଥା କଟକ ସହରରେ ଆମେ ପ୍ରତ୍ୟେକ ଦିନ ଲୋକଙ୍କ ସହିତ ରହୁଛୁ, ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲିଛି, ତେଣୁ କିଛି ନୂତନ ତ ନୁହଁ। କେବଳ ଯଦି ଇଦ ଅଛି ନମାଜ ପଢ଼ିବାକୁ ଆସିଥିଲୁ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଏହି ପର୍ବ ଭିତରେ ଆମେ ସୀମିତ ଅଛୁ।
ଗତକାଲିର ରିପୋର୍ଟ ମଧ୍ୟ ଆସିଛି, ତାପରେ କ'ଣ କହିବେ? କାଲି କହିଥିଲେ ଯେ ରିପୋର୍ଟ ଆସିଲା ପରେ ଯାହା।
ଦେଖନ୍ତୁ, ବିଚାର ବିମର୍ଶ ଚାଲିଛି ଆଇନଜୀବୀଙ୍କ ସହିତ ଏବଂ କ'ଣ ଭଲ ହେବ ପଦକ୍ଷେପ ନେଲେ ତା ବିଷୟରେ ଆମେ ଆଲୋଚନା କରୁଛୁ। ଯେହେତୁ ଛୁଟି ପଡ଼ିଛି 2-3 ଦିନ ବର୍ତ୍ତମାନ, ତା ଭିତରେ ଆମେ ଆଲୋଚନା କରି ପଦକ୍ଷେପ ନେବୁ।